ବିଜେଡି ଛାଡ଼ିଲେ ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀ। ସୁପ୍ରିମୋଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଚଳିତ ନିର୍ବାଚନରେ ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ୍ କାଟି ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଆଜି ବିଜେପିରେ ମିଶିବା ଚର୍ଚ୍ଚା। 2024 ନିର୍ବାଚନରେ ରେକର୍ଡ କରିବ ବିଜେଡି, ଦମ୍ଭୋକ୍ତି ଦେଖାଇଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଉଭୟ ଲୋକସଭା ଓ ବିଧାନସଭାରେ 2019 ଅପେକ୍ଷା ଅଧିକ ଆସନ ପାଇ ଜିତିବ ବିଜେଡି। ଓଡ଼ିଶା ଦଖଲ ପାଇଁ ଦମ୍ ଲଗାଇଛି ବିଜେପି। ଭୁବନେଶ୍ୱରରେ ପହଞ୍ଚି ନିର୍ବାଚନୀ ସଭା ପାଇଁ କେନ୍ଦୁଝର ଗଲେ ଅରୁଣ ଗୋଭିଲ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରଚାର। ଏପଟେ ବାଲେଶ୍ୱରରେ ଘରକୁ ଘର ବୁଲି ଭୋଟ ମାଗିଲେ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ତେଜୁଛି ରାଜନୀତି। ସନ୍ଧ୍ୟାରେ ରାଜଧାନୀରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ପ୍ରଚାର ବେଳେ ପୁଣି ଅପରାଜିତାଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ସେପଟେ ପ୍ରଣବ ପ୍ରକାଶଙ୍କ ପାଇଁ ଭୋଟ ମାଗିଲେ ନବୀନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। 24ର ଅବପାତ ସମ୍ଭାବନା। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। 25 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ବେଗୁନିଆ ଥାନା ଅଠାରଙ୍ଗ ଫଡ଼ା ନଈପଠାରୁ ପ୍ରେମୀ ଯୁଗଳଙ୍କ ଗଳିତ ମୃତଦେହ ଉଦ୍ଧାର କଲା ପୋଲିସ। ଗତ 11 ତାରିଖରୁ ଥିଲେ ନିଖୋଜ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ।